ଚର୍ଚ୍ଚାରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଟି-20ରେ ମିଳୁନି ଖେଳିବାର ସୁଯୋଗ। ରାହୁଲଙ୍କୁ ଉପଯୁକ୍ତ ମନେ କରୁନାହାନ୍ତି ଚିଫ୍ ସିଲେକ୍ଟର। ଭାରତୀୟ ଟିମ୍ ପାଇଁ ବିଶ୍ୱକପ୍ 2023ରେ ଦମଦାର ପ୍ରଦର୍ଶନ କରିଥିବା ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ନେଇ ଏବେ ଆସିଛି ଏକ ବଡ଼ ଖବର। ଆପଣ ଜାଣିଥିବେ କି ନିକଟରେ ରାହୁଲଙ୍କୁ ଚିଫ୍ ସିଲେକ୍ଟର ଅଜିତ ଅଗରକର ସାଉଥ ଆଫ୍ରିକା ଗସ୍ତରେ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ର କପ୍ତାନୀ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ସତ, ହେଲେ ମିଡିଆ ରିପୋର୍ଟରେ ଏକ ନୂଆ ଖବର ଏବେ ଚର୍ଚ୍ଚାରେ ରହିଛି। ତାହା ହେଲା, ଭାରତୀୟ ଟିମ୍ର ଏହି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆସନ୍ତା ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଭାରତୀୟ ଟିମ୍ ପାଇଁ ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇ ଘୋଷଣା କରିପାରନ୍ତି। ଭାରତୀୟ ଟିମ୍ର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଟି-20 ବିଶ୍ୱକପ୍ 2022 ପରଠାରୁ ଦଳ ପାଇଁ କୌଣସି ଇଣ୍ଟରନ୍ୟାସନାଲ ଟି-20 ମୁକାବିଲା ଖେଳିନାହାନ୍ତି। କେଏଲ୍ ରାହୁଲଙ୍କୁ ଗତ ଏକ ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଟି-20 ମୁକାବିଲା ଖେଳିବାର କିଛି ମୌକା ମଧ୍ୟ ମିଳିନାହିଁ। ଅଜିତ ଅଗରକର ଯେବେଠୁ ଭାରତୀୟ ଟିମ୍ର ଚିଫ୍ ସିଲେକ୍ଟର ହୋଇଛନ୍ତି, ସେ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆ ପାଇଁ ଟି-20 ଫର୍ମାଟରେ ଦେଇନାହାନ୍ତି ସୁଯୋଗ। ଯେଉଁ କାରଣ ପାଇଁ ଏମିତି କୁହାଯାଉଛି କି ଚିଫ୍ ସିଲେକ୍ଟର କେଏଲ୍ ରାହୁଲଙ୍କୁ ଟି-20 ଫର୍ମାଟରେ ଭାରତୀୟ ଟିମ୍ରେ ଖେଳିବା ପାଇଁ ଉପଯୁକ୍ତ ମନେ କରୁନାହାନ୍ତି। ସେଥିପାଇଁ ଆସନ୍ତା ସମୟରେ ରାହୁଲ ଟି-20 କ୍ରିକେଟରୁ ସନ୍ନ୍ୟାସ ନେଇ ଭାରତୀୟ ଟିମ୍ ପାଇଁ ଅନ୍ୟ ଫର୍ମାଟରେ ଅଧିକ ଧ୍ୟାନ ଦେଇପାରନ୍ତି। ତେବେ ଦିନିକିଆ କ୍ରିକେଟରେ ଯେବେ ବି ରୋହିତ ଶର୍ମା ଭାରତୀୟ ଟିମ୍ ପାଇଁ କୌଣସି ମୁକାବିଲା ମିସ୍ କରିଛନ୍ତି, ସେଥିରେ ଭାରତୀୟ ଟିମ୍ର କପ୍ତାନ ଭାବରେ କେଏଲ୍ ରାହୁଲଙ୍କୁ ହିଁ ମିଳିଛି ମୌକା। ବିଗତ ଏକ ବର୍ଷ ମଧ୍ୟରେ କେଏଲ୍ ରାହୁଲ ଅନେକ ଥର ଭାରତୀୟ ଟିମ୍ ପାଇଁ କପ୍ତାନୀ କରିଛନ୍ତି। ଏସବୁ ଭିତରେ ଯଦି ରୋହିତ ଶର୍ମା ଆସନ୍ତା ସମୟ ମଧ୍ୟରେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରନ୍ତି, ତେବେ କେଏଲ୍ ରାହୁଲଙ୍କୁ ଭାରତୀୟ ଟିମ୍ର ଦିନିକିଆ ଫର୍ମାଟର କପ୍ତାନ ମିଳିପାରେ। ଯଦି ଆମେ କେଏଲ୍ ରାହୁଲଙ୍କ କଥା କହିବା, ତେବେ ଆଇପିଏଲ୍ କ୍ରିକେଟରେ ସେ 2019ରୁ କପ୍ତାନୀ କରୁଥିବା ନଜର ଆସିଛନ୍ତି। 2019ରୁ ଆରମ୍ଭ କରି 2021 ମଧ୍ୟରେ ସେ ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ନେତୃତ୍ୱ କରିଛନ୍ତି। ସେହିପରି ଗତ ଦୁଇଟି ଆଇପିଏଲ୍ ସିଜନରୁ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟସର କରୁଛନ୍ତି କପ୍ତାନୀ। କେଏଲ୍ ରାହୁଲ ନିଜ କପ୍ତାନୀରେ ଲକ୍ଷ୍ନୌକୁ 2022 ସିଜନରେ ମଧ୍ୟ ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ତେବେ ଦର୍ଶକ ବନ୍ଧୁ, କେଏଲ୍ ରାହୁଲ ଟି-20 ଫର୍ମାଟ ଛାଡ଼ିଦେବା ଉଚିତ କି ଉଚିତ ନୁହେଁ, ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.